ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ୱାର୍ଣ୍ଣିଂ। ତାଇୱାନ ପ୍ରସଙ୍ଗରେ ବେଜିଂର ରେଡ୍ ଲାଇନ୍ ଅତିକ୍ରମ ନ କରିବାକୁ ଚେତାବନୀ। ବାଲି ଦ୍ୱୀପରେ ଦ୍ୱିପାକ୍ଷିକ ଆଲୋଚନା। ବିବାଦ ଏବଂ ମତପାର୍ଥକ୍ୟ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଗୁରୁତ୍ୱ। ଆସନ୍ତାକାଲିଠାରୁ ଗ୍ରୁପ୍ 20 ସମ୍ମିଳନୀ। ଲିଭ୍ ଇନ୍ ରିଲେସନ୍ସର ଭୟଙ୍କର the end. ଗର୍ଲଫ୍ରେଣ୍ଡକୁ ବିଭତ୍ସ ହତ୍ୟା ପରେ 35 ଖଣ୍ଡ କରି ଫିଙ୍ଗିଲା ଲଭର। ମୁମ୍ବାଇରୁ ଦିଲ୍ଲୀ ଆସିବା ପରେ ପ୍ରେମିକାର ଗଳା କାଟି କରିଥିଲା ହତ୍ୟା। ୟୁପି ଗାଜିଆବାଦରେ ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ ହତ୍ୟା କଲେ ସ୍ତ୍ରୀ ଏବଂ ପ୍ରେମିକ। 4 ବର୍ଷ ପରେ ଶବ ଜବତ। ଆସାମର ତିନସୁକିଆରେ ବଡ଼ ଧରଣର ଏନକାଉଣ୍ଟର। ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆସାମ ପୋଲିସ ବାହିନୀ ସାମିଲ। ବିସ୍ଫୋରଣ ଘଟିଥିବା ସୂଚନା। ପେଙ୍ଗେରୀ ଦିଗବୋଇ ରୋଡ ବନ୍ଦ, ଅଧିକ ସୈନ୍ୟ ମୁତୟନ। ଖୁବ୍ ଶୀଘ୍ର ଡିଜନିରେ ମେଗା ଛଟେଇ, ଆଗୁଆ ସୂଚନା ଦେଲେ ସିଇଓ। କମ୍ପାନୀରେ ରହିଛନ୍ତି 1,90,000 କର୍ମଚାରୀ। ଗତ ତ୍ରୈମାସିକରେ କମ୍ପାନୀ କ୍ଷତି କରିଥିଲା 1.47 ବିଲିୟନ ଡଲାର। ସେପଟେ ଗତ ସପ୍ତାହ ସୁଦ୍ଧା ଟ୍ୱିଟରରୁ ଛଟେଇ ହେଲେ 4400 କଣ୍ଟ୍ରାକ୍ଚୁଆଲ କର୍ମଚାରୀ। ପଦମପୁର ପାଇଁ ବିଜେଡି ଯୋଦ୍ଧା ଘୋଷଣା। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାଙ୍କ ନାଁରେ ମୋହର। କହିଲେ, ବାପାଙ୍କ ଭଳି ତାଙ୍କୁ ବି ଆଶୀର୍ବାଦ ଦେବେ ଭୋଟର। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଖୁସି ହେଲେ ଶ୍ୱଶୁର। ସେପଟେ କମିଲା ଭୋଟ ଗ୍ରହଣ ଏବଂ ପ୍ରଚାରର ସମୟ। ଶୀତଦିନ ଏବଂ ମାଓ ଅଞ୍ଚଳ ଯୋଗୁଁ 2 ଘଣ୍ଟା ହ୍ରାସ। ସର୍ବଦଳୀୟ ବୈଠକରେ ସହମତି। ପଟୁଆରରେ ବାହାରିଲେ, ପ୍ରାର୍ଥୀପତ୍ର ନ ଭରି ଫେରିଲେ। ପଦମପୁରରେ ବିଜେପିର ନାମାଙ୍କନ ନାଟକ। ପଦାରେ ପଡ଼ିଲା ବିଜେପିର କୁମ୍ଭୀର କାନ୍ଦଣା। ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ବର୍ଷିଲେ ଚାଷୀ, ନିନ୍ଦା କଲା କଂଗ୍ରେସ। ଯଦି ନାମାଙ୍କନ କରିବାର ନଥିଲା, କାହିଁକି ରାଲି ଭେଳିକି? ବିଜେପିକୁ ନର୍ସିଂ କହିଲେ ଭାରତୀୟ ଯାତ୍ରା ପାର୍ଟି। ବିଜେଡି କହିଲା, ଏପ୍ରିଲ ଫୁଲ କରୁଛି ଫୁଲ ଦଳ। ଏବଂ ସମସ୍ୟା ଭୋଗିବେନି ଚାଷୀ। ଆଗୁଆ କିଣାଯିବ ଖରିଫ ଧାନ। 21ରୁ ବରଗଡ଼, 22ରୁ ସମ୍ବଲପୁରରୁ କିଣାଯିବ ଧାନ। ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପ୍ରସ୍ତୁତ ରହିବାକୁ ଜିଲ୍ଲାସ୍ତର ଅଧିକାରୀଙ୍କୁ ନିର୍ଦ୍ଦେଶ। ମଣ୍ଡିରେ ଧାନ ପଡ଼ି ନ ରହିବାକୁ ପଦକ୍ଷେପ ନେବେ ଯୋଗାଣ ଅଧିକାରୀ। ନିର୍ଭୁଲ ଟୋକନ ପ୍ରଦାନ ଉପରେ ଗୁରୁତ୍ୱ।